ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ଘୋଡ଼ାଧନୁଆ ଗ୍ରାମରେ ସନାତନ ଧର୍ମ ଗୋରକ୍ଷା ଗୋଶାଳା ପ୍ରତିଷ୍ଠିତ ହୋଇଛି। ଏହା ଦୀର୍ଘ 5 ବର୍ଷ ତଳୁ ଏଇଟା ଆରମ୍ଭ ହୋଇଥିଲା। ପ୍ରଥମେ 22ଟି ଗାଈରୁ ଏ ଗୋଶାଳା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଆସି ପହଞ୍ଚି ଗାଈ ସଂଖ୍ୟା 140ରୁ ଉର୍ଦ୍ଧ୍ୱ ଏଠି ଗାଈ ଅଛନ୍ତି। ଆଜି ଆମର ଏଇ ସନାତନ ଧର୍ମ ଗୋରକ୍ଷା ଗୋଶାଳାର ଶୁଭ ପ୍ରତିଷ୍ଠା ହେଲା। ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ମହୋଦୟ ଓ ଆମର ଅନ୍ୟ ଅତିଥିମାନେ ଆସି ଏଇ ଗୋଶାଳାର ଉଦ୍ଘାଟନ କଲେ। ଆମର ଏଇ ଗୋଶାଳା ଦୀର୍ଘ ଏକ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ ପରେ ଏଇଟା ସମ୍ଭବ ହୋଇଛି, ପ୍ରତିଷ୍ଠିତ ହୋଇପାରିଛି। ଆମର ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ବଳ ବିକାଶ ବିଭାଗ ଦ୍ୱାରା ସହାୟତା ଦ୍ୱାରା ଏହା ସମ୍ଭବ ହୋଇଛି। ଆଉ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛି ଆମର ଉତ୍କଳ ଗୋଶାଳା ସମିତି, ଏକ ଆନିମଲ୍ ୱେଲଫେୟାର ଅର୍ଗାନାଇଜେସନ୍, ଯାହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାମ କରୁଛି। ଆମର ଏଠାରେ ଏଇ ଯେଉଁ ସମ୍ଭବ ହେଇଛି ଏଇ ଗୋଶାଳା, ଏଥିପାଇଁ ମୁଁ ଧନ୍ୟବାଦ ଦେବି ଅବସରରେ ଆମର ଜିଲ୍ଲାପାଳ ମହୋଦୟ ଡକ୍ଟର କମଳ ଲୋଚନ ମିଶ୍ର, ଆମର ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସାହୁ, ଆମର ଅତିରିକ୍ତ ପ୍ରାଣୀ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଗଙ୍ଗାଧର ରାଉଳ, ଆଉ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର କବିରାଜ, ଡକ୍ଟର ଦିଲୀପ କୁମାର କବିରାଜ। ତତ୍ ସହିତ ଏଇ ଅନୁଷ୍ଠାନର ବ୍ୟାକଗ୍ରାଉଣ୍ଡରେ ଆଉ ସଦାସର୍ବଦା ଆମ ସହିତ ରହି ଦିଗ୍ଦର୍ଶନ ଦେଇଛନ୍ତି ଆମର ଏ ବୋରିଗାଁର ପୂର୍ବତନ ତହସିଲଦାର, ଆଡ଼ିସନାଲ ତହସିଲଦାର ଶ୍ରୀଯୁକ୍ତ ସବ୍ୟସାଚୀ ଜେନା ମହୋଦୟ। ବର୍ତ୍ତମାନ ସେ ବୋରିଗୁମାର ତହସିଲଦାର ଅଛନ୍ତି। ତ ଏଇ ଗୋଶାଳାର ପ୍ରତିଷ୍ଠା ପଛରେ ଅନେକଙ୍କର, ଆହୁରି ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ରହିଛି। ଆଉ ଆଗକୁ ଆଶା କରିବି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ। ବର୍ତ୍ତମାନ ସୁଦ୍ଧା ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତ ଗୋଚାଳନ ହେଉଛି, କିନ୍ତୁ ଆମେ ସେଇ ଜିନିଷକୁ ଆମେ ହାତକୁ ନେଇନୁ। ଆମେ
ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଆମର କୋଷାଗୁମୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଏ ଯେଉଁ ସନ୍ତୋଷପୁର ଗ୍ରାମ ପଞ୍ଚାୟତର ଘୋଡ଼ାଧନୁଆ ଗ୍ରାମରେ ଆମର ଗୋଟେ ସରକାରଙ୍କର ସହାୟତା ଏବଂ ଉତ୍କଳ ଗୋଶାଳା ସମିତି ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ସନାତନ ଧର୍ମ ଗୋରକ୍ଷା ଗୋଶାଳା ଗୋଟେ ଶୁଭ ଉଦ୍ଘାଟିତ ହୋଇଯାଇଛି ମାନ୍ୟବର ଜିଲ୍ଲାପାଳଙ୍କ କରକମଳରେ। ଆଉ ଇଏ ଗୋଟେ କହିବାକୁ ଗଲେ ଆମର ସଂସ୍କୃତି, ଆମର ପରମ୍ପରା ଗୋଟେ ସୁନ୍ଦର ପ୍ରତୀକ, ଯେଉଁଟାକି ଆମେ ବହୁ ବର୍ଷ ଧରିକି ବହୁ ସମୟରେ ଆମେ ଦେଖୁ ଯେ ଯେଉଁ ଜୀବେ ଦୟା ଗୋଟେ ରହିଥାଏ ହୃଦୟ ଭିତରେ, କିନ୍ତୁ ଅନେକ ସମୟରେ ଆମେ ଅନୁଭବ କରୁ ଯେ ଯେଉଁକୁ ଆମେ ଯାହାକୁ କି ଆମର ଧର୍ମ ସଂସ୍କୃତି ହିସାବରେ ଗୋମାତା ହିସାବରେ ସ୍ଥାନ ଦେଉଛୁ, କାମଧେନୁ ହିସାବରେ ଆମର ପୌରାଣିକ ପୃଷ୍ଠଭୂମି ଉପରେ ଆମେ ତାକୁ ସ୍ଥାନ ଦେଇ ଆସିଛୁ, କିନ୍ତୁ ବର୍ତ୍ତମାନ ଅଧୁନା ପରିସ୍ଥିତିରେ ସେଗୁଡ଼ିକୁ ବହୁ ସମୟରେ ଉପେକ୍ଷିତ ହେଉଛନ୍ତି ଏବଂ ଯାହାକି ଗୋଟେ ଅଶୋଭନୀୟ ବାତାବରଣ ବି ସୃଷ୍ଟି କରୁଛି। ତେଣୁ ଏଇସବୁକୁ ଆଖି ଆଗରେ ରଖି ତା ସହିତ ଆମର ଯେଉଁ ସଂସ୍କୃତି, ପୁରାତନ ସଂସ୍କୃତି କହିବା କିମ୍ବା ପ୍ରାଚୀନ ସଂସ୍କୃତି କୁହନ୍ତୁ, ଯାହାକୁ କି ଆମର ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେମିତିକି ଆମେ ଯଦି ଆମର ଶିକ୍ଷା ବି ଆରମ୍ଭ କରୁଛେ, ସେତେବେଳେ ଗୋଟେ ସୁନ୍ଦର କଥା ମୋର ମନେ ପଡ଼ୁଛି ଯେ ଆମେ ଯଦି କେବେ ପ୍ରଥମ ରଚନାଟେ ଲେଖିଥିବା, ତାହେଲେ ସେ ରଚନା ହେଉଛି ଗାଈ ରଚନା କିମ୍ବା ଗାଈର ଆତ୍ମକାହାଣୀ, ଯେଉଁଟାକି ଆମର ଜୀବନ ସହିତ ଏତେ ମାତ୍ରାରେ ଜଡ଼ିତ। ତେଣୁ ଏଇ ଯେଉଁ ଗୋଟେ ସୁନ୍ଦର ପଦକ୍ଷେପ, ଯେଉଁଟାକି ଆମର ସେ ପୁରାତନ ସଂସ୍କୃତି ସଭ୍ୟତା ଯେଉଁଟାକୁ କି ପୁଣି ଥରେ ଉଜ୍ଜୀବିତ କରିବ ଏବଂ ଆମେ ଯଦି ଆମର ସେଇ ଯେଉଁ ପ୍ରାଚୀନ ସଭ୍ୟତା ଭିତରକୁ ପୁଣି ଥରେ ଫେରିପାରିବା, ସେ ଆମର ଗୋମାତା କାମଧେନୁକୁ ଆମେ ସେ ମାତ୍ରାରେ ସମ୍ମାନ ଦେଇପାରିବା, ତାହେଲେ ନିଶ୍ଚୟ ଆମର ସଂସ୍କୃତି, ପରମ୍ପରା, ସଭ୍ୟତା ଏବଂ ଗୋଟେ ଯେଉଁ ଆଧ୍ୟାତ୍ମିକ ଭାବନା ଭିତରେ ଆମେ ବଞ୍ଚିବାର ଗୋଟେ ଯେଉଁ ଜିଜ୍ଞାସା ରଖୁଛେ, ସେଇଟା ପରିପୁଷ୍ଟ ହେବା ସହିତ ଗୋଟେ ସୁନ୍ଦର ବାତାବରଣ ଆଉ ସମାଜକୁ ଗୋଟେ ଇଏ ବାତାବରଣ ବି ଦେବ, ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ବି ଦେବ ଯେ ଆଜି ଏଇ ଯେଉଁଟାକି ଆମର ଏଠି କାର୍ଯ୍ୟକ୍ରମ ହେଲା, ଯେଉଁଟା ଗୋଟେ ସୁନ୍ଦର ଭାବରେ ଗୋଟେ ଗୋଶାଳାଟି ଗୋଟେ ପ୍ରତିଷ୍ଠିତ ହେଇଛି, ଯେଉଁଟାକି ଆଧୁନିକ ଧରଣର କହିବି, ଯେଟା ଏଇ ଯେଉଁ ସରକାରଙ୍କ ଯୋଜନା, କିନ୍ତୁ ଓଡ଼ିଶାର ସର୍ବପ୍ରଥମ ଭାବରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ପଞ୍ଚାୟତ ସମିତିରେ ଏଇଟା ଶୁଭ ଉଦ୍ଘାଟିତ ହେଇଛି। ଏଇଟା ଆମ ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ଆଶା କରୁଛି ଆଗାମୀ ଦିନରେ ଏଇ ଗୋଟେ ଧାରା ଜାରି ରହୁ, ଆମର ଜିଲ୍ଲାରେ ବି ଆହୁରି ଯେମିତି ଗୋଶାଳା ସୃଷ୍ଟି ହେଉ, ଆଶା ଆଉ ବିଶ୍ୱାସ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh,